ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପତ୍ରକୋଟି ସହିଦ ଭଗତ ସିଂ ଫୁଟବଲ କ୍ଳବ ପକ୍ଷରୁ ଆଜି ଦୁଇଦିନିଆ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟନୀ ଦିବସ ଅନୁଷ୍ଠିତ ହୋଇଛି। ଖେଳ ହେଉଛି ଭାଇଚାରା ବଢ଼ାଇବାର ଗୋଟିଏ ମାଧ୍ୟମ। ବର୍ତ୍ତମାନ ଯଦି ଯୁବପିଢ଼ି ଆଉଟଡୋର ଗେମ୍ରୁ ଦୂରେଇ ଇନଡୋର ଗେମ୍କୁ ପସନ୍ଦ କରୁଥିବାରୁ ଲୋକଙ୍କୁ ସଚେତନ କରିବାର ଏକ ମାଧ୍ୟମକୁ ବୁଝିଛନ୍ତି ରାଇଘର ପତ୍ରକୋଟି ସାହି ସହିଦ ଭଗତ ସିଂ କ୍ଲବର ମେମ୍ବରମାନେ। ତେଣୁ ଗୋଟିଏ ଫୁଟବଲ ମ୍ୟାଚ୍ ଆୟୋଜନ କରି ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀସାଗର ମାଝୀଙ୍କ ସହ ଦୁଇ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ଅତିଥି ଭାବରେ ଡାକିଥିଲେ। ପ୍ରଥମେ ଅତିଥିମାନେ ସହିଦ ଭଗତ ସିଂଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ପଡ଼ିଆକୁ ଏକ ବିରାଟ ଶୋଭାଯାତ୍ରାରେ ଅତିଥିମାନଙ୍କ ସହିଦ ଭଗତ ସିଂ କ୍ଲବର ସଦସ୍ୟମାନେ ଯାଇ ଖେଳାଳିମାନଙ୍କୁ ଶାନ୍ତି ଶୃଙ୍ଖଳାର ସହ ଖେଳ ଖେଳିବାକୁ ବୁଝାଇଥିଲେ। ଉକ୍ତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ବକ୍ତା ଭାବେ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖେଳାଳିମାନଙ୍କୁ ଆଉଟଡୋର ଗେମ୍ ପ୍ରତି ପ୍ରେରଣା ଦେଇଥିଲେ। ଏହି ଖେଳରେ ମୋଟ 16 ଗୋଟି ଦଳକୁ ନେଇ ଟୁର୍ନାମେଣ୍ଟ ହେଉଛି। ଏହି ଖେଳକୁ ସହିଦ ଭଗତ ସିଂ କ୍ଲବର ସମସ୍ତ ମେମ୍ବରମାନେ ସହଯୋଗ କରିଛନ୍ତି।
ଆଜିର ଏହି ସହିଦ ଭଗତ ସିଂ FC ତରଫରୁ ରାୟଗଡ଼ରେ ଫୁଟବଲ ଟୁର୍ନାମେଣ୍ଟ ହେଉଛି, ଯେଉଁଟାକି ଗୋଟେ ଆଖପାଖ ଅଞ୍ଚଳର ଲୋକମାନଙ୍କ ପାଇଁ ଗୋଟେ ପ୍ରୋତ୍ସାହନ, ଯେଉଁଟାକି ଫିଜିକାଲ୍ ଆକ୍ଟିଭିଟି କରିବା ପାଇଁ ଯେଉଁଟା ଇମ୍ପୋର୍ଟାନ୍ସ ନିହାତି ଗୋଟେ ପର୍ସନାଲ୍ ଲାଇଫ୍ରେ ବି ମେଣ୍ଟାଲ୍ ଓ ଫିଜିକାଲ୍ ହେଲ୍ଥକୁ ଫିଟନେସ୍ ରଖିବା ପାଇଁ ଫିଜିକାଲ୍ ଯେଉଁଟା ଆଉଟଡୋର୍ ଗେମ୍ ସେଇଟା ସମସ୍ତେ କରିବା କଥା। ଗୋଟେ ଫୁଟବଲ, କ୍ରିକେଟ୍, ଭଲିବଲ୍, ହକି ବହୁତ ସାରା ଖେଳ ଅଛି। ଆଉ ମୁଁ ନିହାତି ମାନେ ଧନ୍ୟବାଦ ଦେବି ଏଇ ଆୟୋଜନ କରିଥିବାରୁ ଏଇ କମିଟି ତରଫରୁ କମିଟିଙ୍କୁ, ଯେମିତି ଆଉଟଡୋର୍ ଗେମ୍ ରାୟଗଡ଼ରେ ବି ହଉ ଆଉ ଏଇ ପାଖାପାଖି ଅଞ୍ଚଳର ସମସ୍ତେ ଫିଟନେସ୍ ପ୍ରତି ନିଜର ଧ୍ୟାନ ଦିଅନ୍ତୁ।
ହଁ, ଏଇଟା ଗୋଟେ ସିରିୟସ୍ ବିଷୟ ଗୋଟେ। ଆଉ ଆଜିକାଲି ପିଲାମାନେ ସବୁ ଭିଡ଼ିଓ ଗେମ୍ ଖେଳୁଛନ୍ତି ଆଉ ଆଉଟଡୋର୍ ଗେମ୍ ଉପରେ ଏତେ ଧ୍ୟାନ ଦେଉନାହାନ୍ତି। ଆପଣମାନେ ବି ଜାଣିଛନ୍ତି, ଆମେ ଗୋଟେ ଏଠି ଫିଜିକାଲ୍ ଆକ୍ଟିଭ ଏକାଡେମୀ ଗୋଟେ ଖୋଲିଛୁ, ସେଠି ବହୁତ ପିଲା ପାଉଛନ୍ତି। ଆମେ ବି ଚାହୁଁଛୁ ଯେ ଏରିଆରେ ଲୋକ ଆସି ସେଠି ଜଏନ୍ କରନ୍ତୁ ଆଉ ଫିଜିକାଲ୍ ଆକ୍ଟିଭିଟି ଉପରେ ଧ୍ୟାନ ଦିଅନ୍ତୁ, ଏ ମୋବାଇଲ ନ ଖେଳିକି।
ରାଇଘରରୁ ଲଳିତ ସୁନାନୀଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।